ବନ୍ଧୁଗଣ, ଆଜି ଏ ଯେଉଁ ଆମ୍ବଟି ମୁଁ ଦେଖାଉଛି, ଏ ଆମ୍ବଟି ନାଁ ହେଲା ଗୁଲାବଖାସ୍। ଏ ଆମ୍ବଟି ଗୋଟାଏ ସହଳ କିସମର ଆମ୍ବ। ଏ ଆମ୍ବଟି ସାଧାରଣତଃ ଲାଲ ହଳଦୀ ମିଶା କଲର୍ର ହୋଇଥାଏ। ଏ ଆମ୍ବଟି ମାର୍ଚ୍ଚ 15 ତାରିଖରୁ ପାଚିବା ଆରମ୍ଭ ହେଇ ଆମର ଅପ୍ରିଲ ମାସ 20 ସୁଦ୍ଧା ଆମ୍ବଟି ସରିଥାଏ। ଏ ଆମ୍ବଟା ସହଳ ଆସିଥିବାରୁ ଆର ଦାମ ବି ଅଧିକା ରହେ ଆଉ ଏ ଆମ୍ବ ବି ବହୁତ ପ୍ରଫିଟେବୁଲ୍ ଦିଏ। ଏ ଆମ୍ବ ଚାଷ କରିବା ଦ୍ୱାରା ଚାଷୀଙ୍କୁ ବହୁତ ପ୍ରଫିଟ୍ ମିଳିଥାଏ। ଆପଣମାନେ ଗୋଟିଏ ଗୋଟିଏ ଆମ୍ବ ଗଛ, ଏଇ ଆମ୍ବ ଗଛ ବାଇରେ ଲଗାନ୍ତୁ ଏବଂ ଭଲ ପ୍ରଫିଟ୍ କରାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ବଟନ୍ ଅନ୍ କରିବେ।